ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ମହାଦୁର୍ଗା ଅଷ୍ଟମୀ। ତ ଦୁର୍ଗାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନଙ୍କର ଚଲାପଥ କୁସୁମିତ ରହିବ। ତ ବହୁତ ଦିନ ପରେ ମୁଁ ଆସିଛି ଭିଡ଼ିଓ କରିବା ପାଇଁ, କାହିଁକିନା ବହୁତ ଜଣ ପଚାରୁଥିଲେ କି ମୁଁ ଭିଡ଼ିଓ କାହିଁକି ପକାଉନି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ପ୍ରୋବ୍ଲେମ୍ କିଛି ବି ନୁହଁ। ଯେହେତୁ ମୋର ମେଡ଼ିସିନ୍ ଆଲର୍ଜି ହେଇଥିଲା, ତ ଡକ୍ଟର ମୋତେ କମ୍ପ୍ଲିଟ୍ ବେଡ଼୍ ରେଷ୍ଟ କହିଥିଲେ। ଆଉ ମୋ ଦେହ ଏତେ ଖରାପ ହେଇଥିଲା କି ତା ସହିତ ବହୁତ ସାରା ୟୁରିନ୍ ଇନଫେକ୍ସନ୍, ଫିଭର୍ ବହୁତ ସାରା ଥିଲା। ଆଉ ମୁଁ ଭିଡ଼ିଓ କରିପାରୁନଥିଲି କି ଏଡ଼ିଟ୍ କରିପାରୁନଥିଲି। ଏବେ ମୋ ଦେହ ଟିକେ ଭଲ ଅଛି। ଆଉ କ'ଣ ହେଇଥିଲା ମୋ ସହିତ ଆଉ ମେଡ଼ିସିନ୍ ଆଲର୍ଜି କେମିତି ହେଇଥିଲା, କ'ଣ କ'ଣ ସିଚୁଏସନ୍ ତାପରେ ହେଇଥିଲା, ମାନେ ମେଡ଼ିସିନ୍ ଆଲର୍ଜି ଗୋଟେ ନର୍ମାଲ୍ ଜିନିଷ କି ମେଡ଼ିସିନ୍ ଆଲର୍ଜି ଭାବୁଥିଲି କ'ଣ ମେଡ଼ିସିନ୍ ଆଲର୍ଜି ହେଇଛି, କ'ଣ ଟିକେ ଖାଇ ଦେଇଥିଲି। ବଟ୍ ମେଡ଼ିସିନ୍ ଆଲର୍ଜି ସାଙ୍ଗରେ ତା ସାଙ୍ଗରେ ମସରୁମ୍ ବି ମୋର ଖାଇକି ସେଇଟା ବି ଆଲର୍ଜି ହେଇଥିଲା ଆଉ ଟାଇଫଏଡ଼୍ ବି ବାହାରି ଯାଇଥିଲା। ମାନେ କଣ୍ଡିସନ୍ ଏତେ ଖରାପ ଥିଲା କି କେମିତି ମୁଁ ଝାରସୁଗୁଡ଼ାରୁ ଆସିଛି ଯାଜପୁର, ମୁଁ ହିଁ ଜାଣିଛି। ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିଲା। ହସ୍ପିଟାଲାଇଜ୍ଡ ହେଇଥିଲି 3 ଡେଜ୍। ଆଉ ତାପରେ ମୁଁ ଘରକୁ ଆସିଛି। ବାପ ଘରେ ଥିଲି, ବାପ ଘରୁ ବି ଶାଶୁଘରକୁ ଆସିଛି। ବହୁତ ଦିନ ପରେ ଆକ୍ଚୁଆଲି ଆସିଛି ଶାଶୁଘରକୁ। ତ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ 3 ଡେଜ୍ର ଭିଡ଼ିଓ ଯାହା ବି ହସ୍ପିଟାଲରେ ମୁଁ ଭିଡ଼ିଓ ଟିକେ ଟିକେ କରିଥିଲି, ତ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ କ'ଣ ପ୍ରିକସନ୍ସ ଆଉ କେମିତି କ'ଣ ସେଫ୍ଟିରେ ଆପଣ ପ୍ରିଭେନ୍ସନ୍ ନେଇକି ରହିବେ କି ମେଡ଼ିସିନ୍ ଆଲର୍ଜି ହେବା ପୂର୍ବରୁ କି ହେବା ପରେ। ତ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି।